ସାଙ୍ଗମାନେ, ଦେଖିପାରୁଥିବେ ଚିକେନର ଗ୍ରେଭି କେମିତି ପୁରା ଜଳୁଛି। ଆଉ ବିଭୁ ଭାଇ ତ ନମ୍ବର ୱାନ୍ ରୋଷେଇ କରୁଛନ୍ତି। ଦେଖନ୍ତୁ ତା ଫ୍ଲେଭରଟା କେମିତି ଆସୁଛି, ବାସ୍ନାଟା। ଦେଖିପାରୁଥିବେ, ଆମର ଚିକେନ ପୁରା ସରିଯାଇଛି। ଆମେ ପୁରା ଗ୍ରୁପ୍ ବସିକି ଖାଉଛୁ। ସେପଟେ ବବୁଲ ଭାଇ, ଏପଟେ ବିଭୁ, ଏପଟେ ରାଜା ଭାଇ, ଏପଟେ ମୁଁ। ସମସ୍ତେ ଆରମ୍ଭ କରିସାରିଲେଣି, ମୁଁ ଏଠି ଆରମ୍ଭ କରିନି। ଚାଲନ୍ତୁ ଆରମ୍ଭ କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ପାଖାପାଖି ଟାଇମ୍ ହେବ 7:30। 7:30ରେ ମୁଁ ଡ୍ୟୁଟି ଯାଉଛି। କାରଣ ଜାଣିଥିବେ ତ, 3 ଦିନ ଅଷ୍ଟପ୍ରହରୀରେ ବହୁତ ସାରା ମଜା ହେଲା, ଏନ୍ଜୟ କଲୁ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ହେଇଗଲା। ସବୁ ସାଙ୍ଗସାଥି ଥିଲେ, ଅଲଗା ପ୍ରକାର ମଜା ବି ହେଲା, ଖେଳିଲୁ, ବୁଲିଲୁ, ସବୁ କଲୁ। ଆଉ ଫେଣି ଡ୍ୟୁଟିକୁ ଯିବାକୁ ପଡ଼ୁଛି। ଡ୍ୟୁଟିକୁ ନଗଲେ ନଚଳେ। ଭାବୁଥିଲି ଗୋଟେ ବେଳକୁ ଯିବି, କିନ୍ତୁ ସାର୍ ପକାଇ ଦେଇଛନ୍ତି ମର୍ଣ୍ଣିଂରେ 8:30ରେ ଡ୍ୟୁଟି। ସାଇକେଲ ଯିବାକୁ ପଡ଼ିବ, 20 କିଲୋମିଟର ଯିବାକୁ ପଡ଼ିବ। ଏଇନେ ପ୍ରୋବ୍ଲେମ୍ ବି ହେଉଛି। ଆଜି ବେଳ କାକର ହିଁ ପଡ଼ିନି, କିଛି ହେଇନି। କାକର ପଡ଼ିଥିଲେ ଯାଇ ହେଇପାରିବନି। ଖରା ପଡ଼ିଛି ପୁରା, ମାନେ ମସ୍ତ ଲାଗୁଛି ଯିବା ପାଇଁ ସାଇକେଲ ଧରିକି। କିଛି ମାନେ ଅକଡ଼ ଫକଡ଼ କିଛି ଲାଗୁନି, ଫିଲ୍ ହେଉନି, ମଜା ଲାଗୁଛି ଯିବା ପାଇଁ। ଚାଲୁଛି, ଆମେ ଯାଉଛୁ। ଆମେ ଏଠୁ ଉଠିବା ପାଇଁ ପାଖାପାଖି 2 ମିନିଟ୍ ସମୟ ରହିଲା, ସେଠି ଦେଖାହେଉଛି। Let's go. ପାଖାପାଖି ମେନ୍ ରୋଡ଼ ପାଖରେ ଆସିକି ପହଞ୍ଚିଗଲି। ପାଖାପାଖି ଆଉ 2 ମିନିଟ୍ ରାସ୍ତା ରହିଲା ମେନ୍ ରୋଡ଼କୁ, ଏନ୍ଏଚ୍କୁ ଉଠିବା ପାଇଁ। ସେ ମୁଁ ଗୋଟେ ଠିଆ ହେଇ ପଡ଼ିଲି ଗୋଟେ। କାଲି କେତେ ମଜା ହେଉଥିଲା, ଆଜି ଯିଏ ଯେଉଁଠି, ଯିଏ ଯାହା କାମରେ। କ'ଣ କରିବା, ଛାଡ଼ିକି ଯିବାକୁ ହିଁ ପଡ଼ିବ। ନଗଲେ ତ ନଚଳେ। ଯେମିତି ହେଲେ ଯାହା କିଛି କରିବାକୁ ପଡ଼ିବ। ସବୁ କିଛି ଯାହା ବି ହେଇଯାଉ, କିଛି ତ ଗୋଟେ କରିବାକୁ ପଡ଼ିବ। 10ଟାରେ ଡ୍ୟୁଟି, ପୁଣି 9 ଘଣ୍ଟା ଡ୍ୟୁଟି ପଡ଼ିଗଲା। ସକାଳୁ କିଛି ବି ଏତେ ଖାଇନି, ବହୁତ ଭୋକ ବି ଲାଗୁଛି। ଫାଷ୍ଟ ଡ୍ୟୁଟି କରିବା, ତାପରେ ଯାହା ହେଉଛି ହଉ କରିବା। ଘରେ ବି ମନା କରିଥିଲେ ଯାଆନି ବୋଲି, କିନ୍ତୁ କ'ଣ, ଯେଉଁଠି ଜବ୍ କରୁଛେ ସେଠି ଯିବାକୁ ହିଁ ପଡ଼ିବ। ଜବ୍ ସେମାନେ କରୁଛନ୍ତି, ସେମାନେ ହିଁ ଜାଣିପାରୁଛନ୍ତି। ଇଚ୍ଛା ହେଉନି ପାଖାପାଖି ଯିବାକୁ, କିନ୍ତୁ ଯିବାକୁ ହିଁ ପଡ଼ିବ। ଦେଖାଯାଉ, ଯାହା ଥବ ଲାଇଫ୍ରେ ସେଇଆ ହେବ। ଆଉ ଆମେ ଭାବିଲେ କିଛି ବି ହେବନି। ଯାହା ବି କିଛି ହେଇଯାଉ, ଯିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଡ୍ୟୁଟିରୁ ଆସିଯାଇଛି। ସକାଳ 9ଟାରୁ 6ଟା ଡ୍ୟୁଟି ସରିଯାଇଛି। ଡ୍ୟୁଟି ସରିବା ଭିତରେ ମୁଁ ଏବେ ସେଭିଂ ହେଇଯାଇଛି, ପୁରା ଛୋଟ ପିଲା ଲେଖାହେଉଛି। ଦାଢ଼ି ବାଢ଼ି କାଟି ଦେଇଛି, ଚୁଟି ବି କାଟି ଦେଇଛି। ଭଲ ଦେଖାଯାଉନି ମୋତେ ଲାଗୁଛି, ଭଲ ଦେଖାଯାଉନି। ଆଜି ଆମର ଗୋଟେ ପୁରା ଜବରଦସ୍ତ ପ୍ଲାନ୍ ଅଛି, ଚିକେନ୍ ପ୍ଲାନ୍। ଯେଉଁ ସମସ୍ତେ ମିଶିକି ଡ୍ୟୁଟି ସମୟରେ ଯେଉଁ କରିବା ଚିକେନ୍ ମଜା, ସେ ଅଲଗା ପ୍ରକାର। ଯେଉଁମାନେ ମିଶିକି କରିଛନ୍ତି, ସେମାନେ ହିଁ ଜାଣିଛନ୍ତି, ଅଲଗା ପ୍ରକାର ମଜା ଲାଗିବ। ସବୁ ତ ମାର୍କେଟିଂ କରିକି ଆଣିଛନ୍ତି ବବୁଲ ଭାଇ ଆଉ ବିଭୁ, ସବୁ ଆଣିଛନ୍ତି। ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଯାଇଛି। ସେପଟେ ରୋଷେଇ ବି ବସିଛି। ଆଉ ଏଠି ଅନ୍ଧାର ବି ହେଇଯାଇଛି ଦେଖନ୍ତୁ। ମୁଁ ରିଙ୍ଗ ଲାଇଟ୍ ଆଣିବାକୁ ଭୁଲି ଯାଇଛି, ସେଥିପାଇଁ ଲାଇଟ୍ କମିଯାଇଛି। ମଜା ବି ବହୁତ ଲାଗୁଛି। ରୋଷେଇ ହେଇଯିବ ଚିକେନ୍ ସାଲାଡ଼, ଭାତ ହେଇପାରେ। ସାଲାଡ଼ ହେଇପାରେ, ନ ହେଇପାରେ, ଚିକେନ୍ ଭାତ ହେବ। ଆଉ ଆଜି ହୋଟେଲକୁ ଖାଇବାକୁ ଯିବାକୁ ପଡ଼ିବ। ବହୁତ ମଜା ବି ଲାଗୁଛି। ସାଙ୍ଗସାଥି ମେଳରେ ମିଶିକି ରୋଷେଇ କଲେ ଅଲଗା ପ୍ରକାର ଫିଲିଙ୍ଗସ୍। ଜବ୍ରୁ ଆସିବ, ସେ ଗୋଟେ ଖୁସି ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର। ତ ମୁଁ ଗାଧେଇନି ବି, ଡ୍ରେସ୍ ଚେଞ୍ଜ କରିଦେଇଛି, କିନ୍ତୁ ଗାଧେଇନି, ଗାଧେଇବି। ସେମାନେ ତ ରୋଷେଇ କରିବେ, ମୁଁ ଖାଲି ବସିବି। ଆଉ ଯେତିକି ଯାହା କାମ ସବୁ ସରିଗଲାଣି ପାଖାପାଖି। ଚିକେନ୍ ରୋଷେଇ ହେବ, ଖିଆ ହେବ। ମସ୍ତ ଲାଗୁଛି ପୁରା। ଚିକେନ୍ ରେଟ୍ ଟିକେ ଅଧିକ ଅଛି, ତଥାପି ଆଣିଛି ପାଖାପାଖି ତିନି ଜଣଙ୍କୁ ହେଇଯିବ, କ'ଣ ଠିକ୍ଠାକ୍ ହେବ। ମସ୍ତ ଲାଗୁଛି ପୁରା। ରୁମ୍ ଚାଲ ଯିବା ଆମେ, କ'ଣ ସବୁ ହେଲାଣି ଦେଖିବା। ପାଖାପାଖି ଷ୍ଟାର୍ଟ ଏବେ ହେଲା, ପାଖାପାଖି 6:30 ସମୟ ହେଇଛି। ଡ୍ୟୁଟି ଏବେ ଆସିଲି, ରୋଷେଇ ସରିଲା ବେଳକୁ 8:30 ହେଇଯିବ। ଚାଲନ୍ତୁ ଆମେ ଯାହା ରୁମ୍କୁ ଯିବା, କ'ଣ ହେଇଛି ରୁମ୍ରେ ସବୁ ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ, ମୋର ବିଭୁ ଭାତ ଏବେ ରେଡ଼ି ହେଇକି ବସିଛି। ବବୁଲ ଭାଇ ରୁମ୍ରେ ନାହାନ୍ତି। ଜିରା ରାଇସ୍ ଚାଉଳ କିଲୋ ପୁରା 60 ଟଙ୍କା। ଆଉ ଜାଣି ତ ଟାଉନରେ ରହୁଛୁ ମାନେ ତ ଚାଉଳ କିଣିବାକୁ ଯେମିତି ହେଲେ ପଡ଼ିବ। ଆଉ ରୁମ୍ରେ ଯେଉଁ ରୋଷେଇ, ଅଲଗା ପ୍ରକାର ମଜା ଲାଗିବ, ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ଭାତଟା ଏବେ ଷ୍ଟାର୍ଟ ହେଲା, ପୁଣି ଚିକେନ୍ ହେଇନି। ଚିକେନ୍ ହେବାକୁ ଟାଇମ୍ ଯାହା ଲାଗିବ ଅଧଘଣ୍ଟେ ଘଣ୍ଟେ। ଭାତ ସରିଲା ବେଳକୁ ପାଖାପାଖି 45 ମିନିଟ୍ ଲାଗିବ। ଆଉ ଏଠି ଦେଖିପାରୁଥିବେ, ଆମର ଜଣେ ବବୁଲ ଭାଇ, ସେ କମ୍ପ୍ୟୁଟର କୋର୍ସ କରୁଛନ୍ତି ଏବେ। କିବୋର୍ଡ଼ ଥୁଆ ହେଇଛି, ଟେବୁଲଟେ କିଣା ହେଇଛି, ମାଉସ୍ ଫାଉସ୍ ସବୁ ରେଡ଼ି ହେଇକି ଥୁଆ ହେଇଛି। ଭାତଟା ବସିଲା, ଯାହା ଲେଟ୍ ହେବ, ଭାତ 45 ମିନିଟ୍ ଲାଗିବ। ଖାଇଲା ବେଳକୁ 10ଟା ଟାଇମ୍ ହେବ। ଆଉ ବିଭୁ ଭାଇ ତ ଆମର ରୋଷେଇଆ, ବବୁଲ ଭାଇ ବି ରୋଷେଇଆ, ଦୁଇ ଜଣ ଯାକ ରୋଷେଇଆ ପୁରା। ଆଉ ଆଉ ମୁଁ ତ ଖାଲି ଖାଇବି। ଆଉ ମୋତେ ରୋଷେଇ ଆସେ, ସେତେ ଭଲ ରୋଷେଇ ଆସେନି, ଯାହା ହଉ କରିବାକୁ ହିଁ ପଡ଼ିବ। ଭାତ ଏବେ ସରିଯାଇଛି। ଆଉ ବି ଭାଇ ଦେଖନ୍ତୁ, କଡ଼େଇରେ ତେଲ ପଡ଼ୁଛି, ଚିକେନ୍ ପାଇଁ ପ୍ରିପେୟାର ଚାଲିଛି। ଜଲ୍ଦି ପକା। ସେତିକି ତ।
ଦେଖିଲୁ ତ ହଉନି।
ସାଙ୍ଗମାନେ, କଡ଼େଇରେ ଆମ ତେଲ ପଡ଼ିଯାଇଛି। ଏବେ ଅନ୍ଧାର, ଟିକେ ବାହାରକୁ ଆସିବା ହାରି ତ ରୁମ୍ଟା ପୁରା ଗରମ ହେଇଯାଉଛି ପୁରା। ବାହାରକୁ ଆସିଛି ହାରି, ଅନ୍ଧାର ହେଇଯାଇଛି, କୁଆଡ଼େ ହିଁ ଯାଇପାରୁନି। ସେଥିପାଇଁ ଏଇଠି ଆସିକି ଭିଡ଼ିଓ କରିବାକୁ ପଡ଼ୁଛି। ଗୋଟିଏ ଏଇଠି ହିଁ ଲାଇଟ୍ ପଡ଼ୁଛି, ଛାତ ରିଙ୍ଗ ଲାଇଟ୍ ତ ମୁଁ ଭୁଲି ଯାଇଛି ଏବେ ଆଣିବା ପାଇଁ। ଚିକେନ୍ ପାଖାପାଖି 40 ମିନିଟ୍ ଲାଗିବ। ଭାତ ବି ରେଡ଼ି ହେଇଗଲାଣି ପୁରା। ଅରୁଆ ଭାତ ହେଉଛି, ଅରୁଆ ଭାତକୁ ଚିକେନ୍। ଆପଣ ଜାଣିଥିବେ ଅରୁଆ ଭାତକୁ ଚିକେନ୍ ଖାଇବାର କେମିତି ଅଲଗା ମଜା ଲାଗିବ। ସବୁବେଳେ ହସୁଛି ନୁ, ଆଉ ସେଥିପାଇଁ ମୁଁ ହସୁଛି। ମିଛ କଥା କହିଲି ନା ସତ କଥା? ହସିବା ହିଁ ଭଲ। ମନରେ ଯେତେ ଦୁଃଖ ଥିଲେ ବି ହସିବା ହିଁ ନିହାତି ଦରକାର। ସାଙ୍ଗସାଥି ମେଳରେ ଚିକେନ୍ କରି ରୋଷେଇ କଲେ ଖାଇବା ଗୋଟେ ଅଲଗା ମଜା, ଅଲଗା ଫିଲିଙ୍ଗସ୍। ଡବଲ୍ କହିଦେଉଛି ଗୋଟେ ଗୋଟେ କଥାକୁ, ସେଥିପାଇଁ ମାଇଣ୍ଡ କରିବେନି। ଫାଷ୍ଟ ଫାଷ୍ଟ ଏମିତି ଭୁଲ ହୁଏ, ତାପରେ ଠିକ୍ ହେଇଯାଏ। ଭାତ ରେଡ଼ି, ଚିକେନ୍ ପାଖାପାଖି ଲାଗିବ 40 ମିନିଟ୍ 45 ମିନିଟ୍ ଲାଗିବ। ତ ଚାଲନ୍ତୁ, ଚିକେନ୍ ଯେତେବେଳେ ହେଉଛି ସେତିକି ହିଁ ଦେଖିବା। ଆମେ ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲା, ପିଆଜ ପଇଲା ଏବେ, ଆଉ ବହି ପୁରା ଜଳିବ। ଆଉ ସାଡ଼େ ଟିକେ ଦେଖିଦିଅନ୍ତୁ, ଆମର ଏ ବବୁଲ ଭାଇ ପୁରା କମ୍ପ୍ୟୁଟରରେ ବିଜି ଅଛନ୍ତି। ଆଉ ଚିକେନ୍ ପୁରା ରେଡ଼ି ହେଇଛି ଆମର। ଏବେ ଲାଗେ ପାଖାପାଖି 40ରୁ 45 ମିନିଟ୍। ପିଆଜଟା ଏବେ ଭଜା ହେବ। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ମସଲା ଆମର ରେଡ଼ି ହେଇଯାଇଛି, ପୁରା ପୁରା ଜଳୁଛି କହିବାକୁ ଗଲେ ମସଲା। ଆଉ ପୁରା ଗ୍ରେଭି ପିବ ଆମ ରୋଷେଇ। ବବୁଲ ଭାଇ ତ ପୁରା ଏଠି ଖାଲି ବସୁଛନ୍ତି, କାମ ଧନ୍ଦା କିଛି ନାହିଁ। ଆଉ ମାର୍କେଟିଂ କରିକି ଆସିଛନ୍ତି କହିବାକୁ ଗଲେ, କାମ ବହୁତ କରୁଛନ୍ତି କିନ୍ତୁ। ଆଉ ଜବ୍ରେ ଆସିଲା ପରେ ଏଇ ଯେଉଁ ଖୁସି କହିଲେ ନ ଚଳେ। ଯେଉଁମାନେ ଆପଣମାନେ ଜାଣିପାରୁଥିବେ ଜବ୍ର ଖୁସି କ'ଣ ରୁମ୍କୁ ଆସିଲା ପରେ।
ଦେଖିକି ପକା, ଅଳ୍ପ ଅଳ୍ପ, ନହେଲେ କଷା। ଛୋଟ କରେଇଟା ନା ହେଇଯିବ। କରେଇ ଧରିକି କରେ।
ସାଙ୍ଗମାନେ, ଦେଖିପାରୁଥିବେ ଚିକେନର ଗ୍ରେଭି କେମିତି ପୁରା ଜଳୁଛି। ଆଉ ବିଭୁ ଭାଇ ତ ନମ୍ବର ୱାନ୍ ରୋଷେଇ କରୁଛନ୍ତି। ଦେଖନ୍ତୁ ତା ଫ୍ଲେଭରଟା କେମିତି ଆସୁଛି, ବାସ୍ନାଟା ପୁରା ନମ୍ବର ୱାନ୍। ଆପଣମାନେ ତ ଜାଣିପାରିବେନି, ଖାଲି ଦେଖନ୍ତୁ ତାର କେମିତି ଦେଖାହେଉଛି କଲର୍ଟା ପୁରା, ଯାହାକୁ କହନ୍ତି ଚିକେନ ତରକାରୀ, ପୁରା ଫାର୍ଷ୍ଟ କ୍ଲାସ୍ ଚିକେନ ତରକାରୀ। ଘୋଡ଼େଇ ହେଇଗଲା, ଏବେ 5 ମିନିଟ୍ ଲାଗିବ। ସାଙ୍ଗମାନେ, ପାଖାପାଖି ରୋଷେଇ ପୁରା ସରିଯାଇଛି, ଖତମ। ଚିକେନ ତରକାରୀ ତ ପୁରା ମୋତେ ଲାଗୁଛି ବହୁତ ସୁନ୍ଦର ହେଇଥିବ ଆଉ ଟେଷ୍ଟ ବି ହେଇଥିବ, କାରଣ ବିଭୁ ଭାଇ କରିଛନ୍ତି। ବିଭୁ ଭାଇ ଚିକେନ କରିବାରେ ମାଷ୍ଟର କହିବାକୁ ଗଲେ। ମୁଁ ଏପଟକୁ ଆସିଛି ଟିକେ ବସିବା ପାଇଁ, ସେପଟେ ସବୁ ଚିକେନ ତରକାରୀ ଭାତ ସବୁ ବଢ଼ା ବଢ଼ି ହେଉଛି। ଏବେ ଖିଆ ଖିଆ ହେବ ସବୁ। ରାତି ପାଖାପାଖି ହେଇଗଲାଣି, 8:30 9ଟା ପାଖାପାଖି ହେଇଗଲାଣି। ଏଥର ଯା ଗାଧେଇନି ବି, ଗାଧେଇବି, ସମସ୍ତେ ମିଶିକି ଖାଇବୁ। ମିଶିକି ଖାଇବାର ଗୋଟେ ଅଲଗା ମଜା। ସାଙ୍ଗସାଥି ପୁଣି ଯେଉଁଠି କାମ କରି ଗୋଟେ ରୁମ୍ରେ ରହିକି ରୋଷେଇ କରି ଖାଇବା ଗୋଟେ ଅଲଗା ମଜା। ସାଙ୍ଗସାଥି ମେଳରେ ଯେଉଁମାନେ ବସିକି ଖାଇଥିବେ, ସେମାନେ ଜାଣିଛନ୍ତି ମଜା କ'ଣ, ଫିଲିଙ୍ଗସ୍ କେମିତି ଅଲଗା ପ୍ରକାର ସବୁ ଲାଗିବ। ଯାହା ବି କିଛି ହେଇଯାଉ, ଯେଉଁଠି ନା ସେଇଠି ତ ଖୁସି ମିଳିବା ଦରକାର ନା, ଯେମିତି ବି ଯାହା କିଛି ହେଇଯାଉ। ରୋଷେଇ ସରିଗଲାଣି, ଚାଲନ୍ତୁ ଆମେ ଖାଇବାକୁ ଏବେ ଯିବା। ବଢ଼ା ବଢ଼ି ଚାଲିଛି, ବଢ଼ା ବଢ଼ି ଚାଲିଛି ଏବେ। ଚାଲନ୍ତୁ ଆମେ ଯିବା। ଖୁସି ରହିବା ଦରକାର। ଆଉ ଦେଖିପାରୁଥିବେ, ଆମର ଚିକେନ୍ ପୁରା ସରିଯାଇଛି। ଆମେ ପୁରା ଗ୍ରୁପ୍ ବସିକି ଖାଉଛୁ। ସେପଟେ ବବୁଲ ଭାଇ, ଏପଟେ ବିଭୁ, ଏପଟେ ରାଜା ଭାଇ, ଏପଟେ ମୁଁ। ସମସ୍ତେ ଆରମ୍ଭ କରିସାରିଲେଣି, ମୁଁ ଏଠି ଆରମ୍ଭ କରିନି। ଚାଲନ୍ତୁ ଆରମ୍ଭ କରିବି।
ସେ ପୁରା ଟେଷ୍ଟ ହେଇଛି, ପୁରା ବଢ଼ିଆ ଲାଗୁଛି ଚିକେନଟା।
ହ୍ୟାଲୋ।
ସାଙ୍ଗମାନେ, ପୁରା ଚିକେନ୍ ତରକାରୀ ଭାତ ପୁରା ଉଡ଼ିଗଲା, ପୁରା ଶେଷ। ନମ୍ବର ୱାନ୍ ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ ହେଇଥିଲା। ବିଭୁ ଭାଇ କହୁଛି ଭଲ ରୋଷେଇ କରିବେ, ପୁରା ନମ୍ବର ୱାନ୍। ଖାଇବା ପିଇବା ପୁରା ଶେଷ, ପେଟ ପୁରା ଶାନ୍ତି। ବବୁଲ ଭାଇ ତ ରୁମ୍ରେ, ବିଭୁ ଭାଇ ବି ରୁମ୍ରେ। ଲାଇନ୍ କଟି ଯାଇଥିଲା, ଖାଇବା ପୁରା ଶାନ୍ତି।
ରାଜା ଭାଇ ପୁରା ଖାଇଲେ, ସିଏ କହିଲା ଜବରଦସ୍ତ ଟେଷ୍ଟ ହେଇଛି, ଆଉଟଷ୍ଟାଣ୍ଡିଂ ପୁରା ଥିଲା ଚିକେନ୍ ତରକାରୀ। ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା। ଏମିତି ସାଙ୍ଗସାଥି ମେଳରେ ମଜା କରିବା କଥା, ରୋଷେଇ କରି ଖାଇବା କଥା, ହସ ଖୁସି ଜୀବନରେ ଚାଲିବା କଥା। ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କର ପ୍ରିୟର ପବିତ୍ର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।